ବିଜେଡିର ମିଶ୍ରଣ ପର୍ବ, ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତା କର୍ମୀ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଚାଲିଛି ଦଳ ଡିଆଁ ପର୍ବ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପ୍ରଚାରରେ ବିଜେଡି ଆଗୁଆ ରହିଛି। ଟାଙ୍ଗରପାଲି ଖ ଜୋନ୍ ତସଲାଡିହି ପଞ୍ଚାୟତରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ମହିଳା ସଭାପତି ରଞ୍ଜନା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକେ ବିଜେଡିରେ ମିଶୁଥିବା କହିଛନ୍ତି ନେତା।
ଆଜିର ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ, ଆକର୍ଷିତ ହୋଇ ବିଜେପି ଦଳର ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କ ପଞ୍ଚାୟତ ତସଲାଡିର 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନେତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତଥା ବିଶ୍ୱାସକୁ ନେଇକି ଆଜି ବିଭିନ୍ନ ଦଳରୁ ଆସିକି ବିଜୁ ଜନତା ଦଳରେ ହଜାର ହଜାର ସଂଖ୍ୟାରେ ସାମିଲ ହେଉଛନ୍ତି ସାରା ଓଡ଼ିଶାରେ। ତ ସେଇଭଳି ଆମର ଆଜି ତସଲାଡି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ବିଜେପିରୁ, କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।